କେତେବେଳେ କୋଉ ପଇସା
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ସରପଞ୍ଚ ବାବୁ, ଏମିତି ଆମ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟର କାର୍ଯ୍ୟକ୍ରମ ଯାହାର ନାଁ ଲକଡାଉନ ଷ୍ଟୋରି। ଆଜି ଆମେ ଯାହାକୁ ଅତିଥି ଭାବେ ପାଇଛୁ, ସେ ହେଉଛନ୍ତି ଷଣ୍ଡପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଗେଣ୍ଡୁଆ ବାବୁ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ଆମେ ସ୍ୱାଗତ ଜଣାଇବା ଆମ ଶୋକୁ ସରପଞ୍ଚ ମହୋଦୟଙ୍କୁ। ସରପଞ୍ଚ ବାବୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଶୋକୁ। ଆପଣଙ୍କ ସହିତ ଯିଏ ଆସିଛନ୍ତି, ସିଏ ଆପଣଙ୍କର କିଏ ସିଏ?
ନାଇଁ, ସିଏ ମୋର ଇଏ, ମୋ ପିଏ।
ଆଚ୍ଛା, ଆପଣଙ୍କ ପିଏଙ୍କ ପରିଚୟ ଟିକେ ଦିଅନ୍ତୁ।
କ୍ୟୁଟି, ତୁମ ପରିଚୟ ଦେଇଦେଲ।
I am cutie Swapna, don't mind.
ଆଚ୍ଛା ସରପଞ୍ଚ ବାବୁ, ଆପଣ ଏଇ ଯୋଉ କରୋନା ମହାମାରୀ ସମୟରେ କେମିତି କ'ଣ ପଞ୍ଚାୟତକୁ ଆପଣ ସମ୍ଭାଳିଥିଲେ?
ପଞ୍ଚାୟତକୁ ସମ୍ଭାଳିବାର ତ କାମ ମୋତେ ନବୀନ ବାବୁ ଦେଇଦେଲେ, କଲେକ୍ଟର ଅର୍ଡ଼ର ଦେଇଦେଲେ ମୋତେ, କଲେକ୍ଟର ପାୱାର ଦେଇଦେଲେ, କଲେକ୍ଟର ହେଇଗଲି ମୁଁ। ଜାଣି ସରପଞ୍ଚ ବୋଲି ଭାବିକି ନିଜକୁ କଲେକ୍ଟର ମନେ କରୁଛି। ତ ସେ ସମୟରେ ନବୀନ ବାବୁ ଯେଉଁ ପ୍ରତ୍ୟେକ କରୋନାର ପେସେଣ୍ଟ ପାଇଁ, କ୍ୱାରେଣ୍ଟାଇନ୍ ରୁମ୍ର ପ୍ରତ୍ୟେକ ମେମ୍ବରଙ୍କ ପାଇଁ ଯେଉଁ 120 ଟଙ୍କା ଦେଇଥିଲେ ଦିନ ସାରାର, ମାନେ ସକାଳ ଟିଫିନ୍, ଗାଧୁଆବେଳ ଲଞ୍ଚ ଆଉ ରାତିର ଡିନର ପାଇଁ 120 ଟଙ୍କା ଦେଇଥିଲେ। ତ ସେଥିରୁ ତାଙ୍କ ପାଇଁ ଆଇଁଷ ଫାଇଁଷ ବ୍ୟବସ୍ଥା କରିବା ପାଇଁ କହିଥିଲେ। ମୁଁ ତାଙ୍କୁ 20 ଟଙ୍କାର ବରା ଆଳୁ କଷା କେବଳ ନେଇ ସନ୍ଧ୍ୟାବେଳେ ପହଞ୍ଚେଇ ଦିଏ। ଦିନମାନ ଭୋକିଲା ରୁହନ୍ତି। ଭୋକିଲା ରହିଲେ ସେ କ'ଣ, ଆମ ଗାଁରେ ଗୋଟେ ବୈଦ୍ୟ କରିଥିଲା, କହିଥିଲା ଭୋକିଲା ରହିଲେ ମାନେ ରୋଗ ସହିତ ଲଢ଼ିପାରିବେ। ତ ସେଥିପାଇଁ ତାଙ୍କୁ 20 ଟଙ୍କା ବରା ଆଳୁ କଷା ଦିଆହେଇଥିଲା। ଆଉ 100 ଟଙ୍କା ଆମ ପାଖରେ ରହିଥିଲା। ପ୍ରତ୍ୟେକ ପେସେଣ୍ଟ ଆମର ଥିଲେ 1,20,000 ପେସେଣ୍ଟ। 1,20,000 ପେସେଣ୍ଟରୁ ପ୍ରତି ପେସେଣ୍ଟ ପଛରେ ପ୍ରତିଦିନ 100 ଟଙ୍କା ଲେଖାଏଁ ରୋଜଗାର। କଲେକ୍ଟର ହେଇଗଲେ ଆଉ ପଇସା ଛାଡ଼ିବି ନା।
ସେ ପଇସା ଖାଇକି ଆପଣ ଏମିତି ହିଁ ରହୁଛନ୍ତି?
ରହୁଛନ୍ତି କ'ଣ, ଖାଲି ଚେହେରା ଲାଗୁନି, ପଇସା ଖାଇଲେ କ'ଣ ହବ?
ସେଇ ପଇସାରେ ବୋଧେ ସରପଞ୍ଚ ରଖିଲେ ପିଏ।
ନାଇଁ, ଇଏ ମୋର ପିଏ ରହିଥିଲା କ୍ୱାରେଣ୍ଟାଇନ୍। କ୍ୱାରେଣ୍ଟାଇନ୍ ମୁଁ ତାକୁ ପଟେଇ ପିଏ କରିଦେଇଥିଲି।
ଆଚ୍ଛା, କେଉଁଠୁ ଆସିଥିଲେ ଆପଣଙ୍କ ପିଏ?
ଇଏ ଆସିଥିଲେ କଲିକତାରୁ, ମମତା ବାନାର୍ଜୀ ପାଖରେ ରହୁଥିଲେ ସେ।
ସରପଞ୍ଚ ବାବୁ, ଆପଣଙ୍କ ପଞ୍ଚାୟତରୁ କେତେ କରୋନା ପେସେଣ୍ଟ ବାହାରିଥିଲେ?
କରୋନା ପେସେଣ୍ଟ ପାଖାପାଖି 30ରୁ 35 ଜଣ ବାହାରିଥିଲେ। ଏମିତି କ'ଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁ ଦେଖୁ କହିଲେ ଅତି ଗରମ ହେଲେ ଆଉ କରୋନା ରହିବ ନାହିଁ। ତାଙ୍କୁ ସକାଳ 6ଟାରୁ ଉଠେଇ ଦାନ୍ତ ଫାନ୍ତ ଘଷେଇ ଭୋକିଲାରେ ଆଣ୍ଠେଇ ଦେନି ଖରାରେ, ସକାଳୁ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟା ଖରାରେ ଆଣ୍ଠେଇ ଗଲେ। ତ 12 ଘଣ୍ଟା ଆଣ୍ଠେଇଲା ପରେ ନେଇ ତାଙ୍କୁ ନଈରେ, ବ୍ରାହ୍ମଣୀ ଆମର ଅଛି ପାଖରେ, ବ୍ରାହ୍ମଣୀରେ 20 ମିନିଟ୍ ପୁରା ଧୋଇଲି, କାଚିଲି ଏକା କ୍ରେନ୍ ଲଗେଇ, ତାଙ୍କୁ ତ ଛୁଇଁ ହବନି, କ୍ରେନ୍ ଲଗେଇ କାଚିଲି, ଧୋଇ ହେଇଗଲେ କରୋନା ଗାୟବ। ଆଉ ଖରାରେ ଏପଟେ ଗରମ, କରୋନା ଧୂଆଁ ପୋଡ଼ିଗଲା କରୋନା ତାଙ୍କ ଦେହରୁ। ନେଇ ନଈରେ ଧୋଇଦେଲି, ଭାସିଗଲା କରୋନା।
କ୍ୱାରେଣ୍ଟାଇନରେ ଆପଣ ଏମିତି ହିଁ କରୁଥିଲେ ଲୋକମାନଙ୍କ ସହିତ?
କଲେକ୍ଟର ଅର୍ଡର ପାଇଛି ନା, ତମେ କ'ଣ ଭାବୁଛ ମତେ? କଲେକ୍ଟର ପାୱାର ମୋ ପାଖରେ, ଯାହା ପାରିବି ସେୟା କରିପାରିବି।
କଲେକ୍ଟର ବୋଲି ନେଇକି ନଦୀରେ ତାଙ୍କୁ କାଚିବେ, ବୁଡେଇବେ?
ଖାଲି କ'ଣ ଖରାରେ ଆଣ୍ଠେଇ ଦେଲି, 12 ଘଣ୍ଟା ଖରା, ସକାଳ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟା ଖରାରେ ବୁଝ ବୁଝ, ଆମ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଗରମ ହେଲେ ଅଧିକ, ଆମ ଓଡ଼ିଶାର ଟେମ୍ପରେଚର ଟିକେ ଅଧିକ, ଗରମ ହେଲେ ଟିକେ ଅଧିକ ତ କରୋନା ପୋଡ଼ିଯିବ, କହିଲେ ମରିଯିବ, ମାନେ ଖରାରେ ବେଶୀ ସମୟ କରୋନା ରହିପାରିବ।
ଖରାରେ ଆପଣ ଆଣ୍ଠେଇ
ତ ସେଇଠି ମୁଁ ବୁଦ୍ଧି ଲଗେଇଲି। ଏ ବୁଦ୍ଧିମାନ ପିଲାଟା, ତୁ କ'ଣ ଭାବୁଛ? ବୁଦ୍ଧିମାନ ଟିକେ ବୁଦ୍ଧି ଲଗେଇଦେଲି ଆଉ।
ଏମିତି ଟ୍ରିଟମେଣ୍ଟ କରିଛନ୍ତି?
ଆଜ୍ଞା। କ୍ୟୁଟି ବେଶୀ ସମୟ ଠିଆ ହେଲେଣି, ବସ ବସ ବସ।
ତ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ଆମ ଶୋରେ ଦୁଇଟି ଚେୟାର ପଡ଼େ, ଆପଣ ମୁଁ ଜାଣିନଥିଲି ଆପଣଙ୍କ ପିଏ ଆସୁଛନ୍ତି ବୋଲି।
ନାଇଁ, ଇଏ ଚେୟାରରେ ବସନ୍ତିନି, ଯେତେବେଳେ ବସନ୍ତି ମୋ କୋଳରେ ବସନ୍ତି।
ଆଚ୍ଛା, ଗୋଟେ ଜାଗାରେ ସମ୍ଭାଳି ଦିଅନ୍ତି।
ହଁ, ମମତା ବାନାର୍ଜୀ ଲୋକ ଆଉ କୋଳରେ ନ ବସିଲେ ହବ?
ଆପଣଙ୍କ ପିଏଙ୍କ ଦରମା କେତେ?
ପିଏଙ୍କୁ ମୁଁ ଦରମା ଦିଏ ନା।
ଆଉ?
ମୋ ଘରର ସବୁ ଦାୟିତ୍ୱ ତାଙ୍କ ଉପରେ। ଦରମା କ'ଣ ଦେବି? ମୋ ପଇସା ସବୁ ତାଙ୍କ ପାଖରେ, ମୋ ଆକାଉଣ୍ଟ, ମୋ ବ୍ୟାଙ୍କ ବାଲାନ୍ସ, ମୋ ATM card ସବୁ ତାଙ୍କ ପାଖରେ। ତାଙ୍କର ଯେତେବେଳେ ଯାହା ଦରକାର ସେ ନିଅନ୍ତି। ଆଉ ତାଙ୍କର ଆଉ କେହି ନାହାନ୍ତି ମୋ ଛଡ଼ା। ଦରମା ତାଙ୍କର ଆଉ କ'ଣ ଦରକାର?
ତ କେମିତି କ'ଣ କ୍ୱାରେଣ୍ଟାଇନ୍ ଆପଣ ପିଏ ବନେଇଲେ?
ପିଏ ବନେଇବାର କାରଣ କ'ଣ, କ୍ୱାରେଣ୍ଟାଇନରେ ସିଏ ଆସି ରହିଲେ, କଲିକତାରୁ ଆସିଲେ। ମୁଁ ଜାଣିନଥିଲି ତାଙ୍କୁ, କେବେ ଆମ ଗାଁରେ ଦେଖିନଥିଲି, ଇଲେକ୍ସନ୍ ଟାଇମ୍ରେ ବି ମୁଁ ଦେଖିନଥିଲି। ଯେତେବେଳେ କ୍ୟାମ୍ପନିଂରେ ଯାଉଥିଲି ସେତେବେଳେ କଲିକତା ରହିଥିଲେ। ତ ନୂଆ ନୂଆ ଦେଖିଲି, ତାଙ୍କ ସହିତ ଏମିତି କଥା ହଉ କ୍ୱାରେଣ୍ଟାଇନ୍ ରୁମ୍ ଭିତରେ ବସି, ତ ସିଏ କହିଲେ ମୁଁ ମମତା ବାନାର୍ଜୀଙ୍କ ପାଖରେ କାମ କରୁଥିଲି। ତ ମୁଁ କହିଲି ମମତା ବାନାର୍ଜୀ ଯେତେବେଳେ କଲିକତାରେ ଏତେ ବଡ଼ ମୁଖ୍ୟମନ୍ତ୍ରୀ, ମୋ ପାଖରେ ରହିଲେ ମୁଁ କାଳେ ଆଗକୁ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେଇଯିବି ତ।
ଆଚ୍ଛା, ଆପଣ କ୍ୱାରେଣ୍ଟାଇନରେ ଯେଉଁମାନେ ଆସିଥିଲେ ପ୍ରବାସୀମାନେ, ଆପଣ ତାଙ୍କର ସେବା କେମିତି କ'ଣ କରିଛନ୍ତି? ଆଉ କଲେକ୍ଟର ପାୱାର ଯେହେତୁ ପାଇଥିଲେ, ତ ଆପଣ କେମିତି କ'ଣ ତାକୁ?
ନାଇଁ, ସେବା କ'ଣ, ନବୀନ ବାବୁ କହିଥିଲେ ଯେ ଆମକୁ ତାଙ୍କ ପାଇଁ ବେଡ୍ ଦେବା ପାଇଁ, ଗଦି ଦେବା ପାଇଁ, ତକିଆ ଦେବା ପାଇଁ, ବେଡ଼ସିଟ୍ ଦେବା ପାଇଁ, ବାଲ୍ଟି, ମଗ ଇତ୍ୟାଦି ଇତ୍ୟାଦି, ମଶା ଧୂପ ପାଖରୁ ଆରମ୍ଭ କରି ତାଙ୍କର କୌଣସି ଅସୁବିଧା ନ ରହିବ। ତ ମୁଁ ସେଠି ଟିକେ ଦିମାଗ ଲଗେଇଲି, ଗୋଟେ ବେଡ୍ ଯଦି ପକେଇ ଦେଉଛି, ସେ କରୋନା ବେଡ୍ ଆଉ କିଏ କିଣିବ? ପଛରେ ଭବିଷ୍ୟତ କଥା ଭାବିଲି।
ଭବିଷ୍ୟତ କଥା ଭାବୁଛନ୍ତି ଆପଣ?
ଭବିଷ୍ୟତ ତ ମୁଁ ସବୁବେଳେ ଏମିତି ନଜର ପକାଏ, ଭବିଷ୍ୟତ, ଏ ଦେଖ ଭବିଷ୍ୟତ ହେଲା।
ତ ଭବିଷ୍ୟତ ଭାବିକି ଆପଣ ପିଏ ରଖିଥିଲେ?
ହଁ, ଭବିଷ୍ୟତ ଭାବିକି ସେଇଟା ସେ ଆଗେ କ୍ୱାରେଣ୍ଟାଇନ୍ ରୁମ୍ କଥା ଶୁଣ, ମୁଁ ତାଙ୍କୁ କେମିତି ଦିମାଗ ଲଗେଇ ତାଙ୍କୁ କାମ କରେଇଲି। 35 ଟଙ୍କିଆ ପ୍ଲାଷ୍ଟିକ ସପ ଗୋଟାଏ ଦେଇଦେଲି, ବିଛେଇକି ଶୋଇବେ। ସ୍କୁଲ ଘର ତ ମତେ ହାତରୁ ପଡୁଛି। 35 ଟଙ୍କିଆ ପ୍ଲାଷ୍ଟିକ ସପ ବିଛେଇକି ଶୋଇବେ।
ଗୋଟେ ପାଲ ବିଛେଇ ସେଇଥିରେ ଆଡଜଷ୍ଟମେଣ୍ଟ ହେଇଥାନ୍ତେ।
5 ଟଙ୍କିଆ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା ବାବୁ କହିଥିଲେ, ନବୀନ ବାବୁ, ମୋଦି ବାବୁ କହିଥିଲେ ସୋସିଆଲ ଡିଷ୍ଟାନ୍ସ କ'ଣ ମେଣ୍ଟେନ୍ କହିବ ନା ଟିକେ ମଝିରେ। ହଉ, ତମେ ରୁହ, ମୁଁ କହୁଛି। ମୋତେ ଡାକିଛନ୍ତି ନା ତମକୁ ଡାକିଛନ୍ତି? ତାପରେ 5 ଟଙ୍କିଆ ମଗ ଅର୍ଡ଼ର କରିଦେଇଥିଲି ଆମ ଯେଉଁ ହୋଲସେଲର ପ୍ଲାଷ୍ଟିକ୍ ଇଞ୍ଜିନିୟର ମାନେ ଯେଉଁ ଅଛନ୍ତି ମୋ ଚିହ୍ନା ପରିଚୟ। 5 ଟଙ୍କିଆ ମଗ ଦୁମେ ଅର୍ଡ଼ର କରିଦେଇଥିଲି। ଆଉ 30 ଟଙ୍କିଆ ବାଲ୍ଟି, ପ୍ଲାଷ୍ଟିକ୍ ବାଲ୍ଟି କେଡ଼ିକି କେଡ଼ିକି, 30 ଟଙ୍କିଆ ବାଲ୍ଟି, 5 ଟଙ୍କିଆ ମଗ, 35 ଟଙ୍କିଆ ପ୍ଲାଷ୍ଟିକ୍ ସପ, ଶୋଇଲେ ଆଉ ରହିଲେ। ଆଉ ମଶା ଧୂପ କଥା ମୋତେ କହିଥିଲେ, ମୁଁ ଆଣିଥିଲି ଯେଉଁ ଆମର ଅଣ୍ଡା ଖୋଳ।
ଅଣ୍ଡା ଖୋଳ। ଆଚ୍ଛା, ଏମିତି ସବୁ ସମ୍ଭାଳି ଦେଇଛନ୍ତି ମାନେ କ୍ୱାରେଣ୍ଟାଇନ୍।
ମୁଁ ମଝିରେ ମଝିରେ ନଡ଼ା ଜାଳିକି ଧୂଆଁ ଦେଇ ଦଉଥିଲି, ମଶା ରହିବେ ନା। ଆମ ସ୍କୁଲ ଘରେ ମଶା ନାହାନ୍ତି, ଆମ ନଈ ଟିକେ ଦୂରରେ, ନଈ ପାଣି ପଶିଲେ ମଶା ଟିକେ ହୁଅନ୍ତି ଆଉ।
ତ ଆପଣଙ୍କ ପାଖରୁ ଯୋଉ ସରପଞ୍ଚ ମାନେ ଏମିତି ହିଁ ଶିଖିବେ, ମାନେ କେମିତି କ୍ୱାରେଣ୍ଟାଇନରୁ ପଇସା ମରାଯାଏ।
ହଁ, ସେଇଟା ତ ନିଶ୍ଚିନ୍ତ। ଆମ ଗ୍ରାମ ପାଖରେ ଯୋଉ ଅଛି ଆମର ବୋଦାମୁଣ୍ଡେଇ, ବୋଦାମୁଣ୍ଡେଇ ଗ୍ରାମର ସରପଞ୍ଚ ଆସିଥିଲେ ମୋ ପାଖକୁ, ଧେଣ୍ଡୁଆ ବାବୁ। ଧେଣ୍ଡୁଆ ବାବୁ ପଚାରିଲେ, କ'ଣ କେମିତି କ୍ୱାରେଣ୍ଟାଇନ୍ ଲକଡାଉନ୍ ସମୟରେ ତମେ ଏତେ ରୋଜଗାର କରୁଛ, ଘର କରୁଛ, ଗାଡ଼ି କରୁଛ? ନୂଆ ଗୋଟେ ମର୍ସିଡିଜଟେ କିଣିଛି ମୁଁ।
ସେଥିରେ ପିଏ ରଖିଦେଇଛନ୍ତି।
ହଁ, ପିଏ ରଖିଛି ତ ସିଏ ଛାଡ଼, ସିଏ ଅଲଗା କଥା। ନୂଆ ମର୍ସିଡିଜ ଗୋଟେ କିଣିଛି ସେ କ୍ୱାରେଣ୍ଟାଇନ୍ ପଇସାରୁ। ତ ସେଇ କଥା ସେ ସବୁ ଜେଲସ୍ ଫିଲ୍ କରିକି ମୋ କତିକି ଆସିଲେ ବୁଦ୍ଧି ନେବା ପାଇଁ। ଅଟୋଗ୍ରାଫ ଫଟୋଗ୍ରାଫ ମୋ ସହିତ ସବୁ ନେଲେ। ତ ଜେଲସ୍ ଫିଲ୍ କରିକି ଆସିଲେ, ସେତେବେଳେ ମାନେ ତାଙ୍କୁ ମୁଁ ବୁଦ୍ଧି ଦେବା ପାଇଁ ଚାହିଁଲିନି।
ତ ଆପଣଙ୍କ
ମୁଁ ତାଙ୍କୁ ମାଛ ଖୋଇବି, ପୋଖରୀ ଦେଖେଇବିନି।
ତ ଆପଣଙ୍କ ବିଷୟରେ କିଛି ଅଭିଯୋଗ ଅଛି ଆପଣଙ୍କ ନାଁରେ?
ହଁ, କୁହ।
ତ କିଛି ଅଭିଯୋଗ ଆଣିଛନ୍ତି?
ଅଭିଯୋଗ? କଲେକ୍ଟର ନାଁରେ? ହଁ, କଲେକ୍ଟର ନାଁରେ ଅଭିଯୋଗ।
ଆପଣ ଜାଣିନାହାନ୍ତି, ଆପଣଙ୍କ ନାଁରେ ଅଭିଯୋଗ ବି ଅଛି। କିଛି ପ୍ରବାସୀ ମାନେ ରଖିଛନ୍ତି ସେ ଅଭିଯୋଗ। ସେ ଅଭିଯୋଗ ଏଇଆ ଯେ ଆପଣ ବହୁତ ଟଙ୍କା ମାରି ଖାଇଛନ୍ତି କ୍ୱାରେଣ୍ଟାଇନରୁ। ତାଙ୍କୁ ଯୋଉ ଟାଇପର ଯୋଉ ଖାଇବା ଦେଇଛନ୍ତି, 20 ଟଙ୍କା, 120 ଟଙ୍କା ଆପଣଙ୍କୁ ଦିଆଯାଇଛି, ଆପଣ 20 ଟଙ୍କାରେ ବରାଦ ଗୋଟେ ଗୋଟେ ଦେଇ ଦେଇଛନ୍ତି।
ବର ସେଟା ତ ଅଲଗା। ଯେତେବେଳେ ମୁଁ ଇଲେକ୍ସନ ବେଳେ ଦଉଥିଲି ଚିକେନ, ମଦ, ସେ ପଇସା କୋଉଠି ଉଠିବ?
ତା ମାନେ ଏଇ
ସେ ପଇସା କୋଉଠି ଉଠିବ? ଚିକେନ, ମଦ ନିରୋଳା ନମ୍ବର 1 ଉଠେଇ ଦେଇଛି। କମ ପେଟି ମଦ ପେଇଛି ତାଙ୍କୁ। ହଁ।
ତାହେଲେ ଏମିତି ଆପଣ କ୍ୱାରେଣ୍ଟାଇନରେ ଏମିତି ଖଟିଛନ୍ତି।
ତ ସେଇ ପଇସାଟା ବର୍ତ୍ତମାନ ଉଠା ହଉଛି। ଦେଖ, ଏ ସବୁ ମୁଁ ହାତରୁ ଖର୍ଚ୍ଚ କରିଥିଲି। ମୁଁ ସ୍ୱାଧୀନ ପ୍ରାର୍ଥୀ, କୋଉ ପାର୍ଟିର ନୁହେଁ, ସ୍ୱାଧୀନ ପ୍ରାର୍ଥୀ। ତ ସେଥିପାଇଁ ମୁଁ ଆଜି ଏତେ ଉପରେ। ମତେ କେହି ଫୋର୍ସ କରିପାରିବେନି। ବିଜେପି, ବିଜେଡି, କଂଗ୍ରେସ ବୁଲୁଛନ୍ତି।
ତ ଆପଣ ପଞ୍ଚାୟତକୁ ଦେଖି ଡରିବେ, ସେ ତ ସରପଞ୍ଚ ଦୂରରେ ଅଛନ୍ତି। ଆପଣ ପଞ୍ଚାୟତ ନାଁ ହଉଛି ଷଣ୍ଢପୁର। ଷଣ୍ଢପୁର ନାଁ ଶୁଣିଲେ ବହୁତ ଆଖପାଖ ଗାଁ ଲୋକମାନେ ଚମକି ପଡନ୍ତି।
ଖାଲି ସେତିକି ନୁହଁ, 200 ଷଣ୍ଢ ରଖିଛି ମୁଁ। ହେ ଷଣ୍ଢ, 200 ଷଣ୍ଢ।
200 ଷଣ୍ଢ ପାଳିଛନ୍ତି, ମାନେ ସେ ଷଣ୍ଢ ନା?
ନାଇଁ, ମଣିଷ କିନ୍ତୁ ଷଣ୍ଢ ଭଳିଆ।
ଓ, ମଣିଷକୁ ଷଣ୍ଢ କରି
ମୋ ଡ୍ରାଇଭର ବି ଗୋଟେ ଷଣ୍ଢ।
ସେଥିପାଇଁ ଆପଣ ପଞ୍ଚାୟତର ନାଁ ଷଣ୍ଢପୁର।
ଷଣ୍ଢପୁର ତ ସେଟା ଆମ ପରମ୍ପରା ରହି ଆସିଛି। ଏଟା ଷଣ୍ଢପୁର ହେଇଛି ଏଇଥିପାଇଁ ଯେ ଆମ ପଞ୍ଚାୟତରେ ସବୁ ଟୋକା ଗୁଡ଼ା ଷଣ୍ଢ ଭଳିଆ। ତା ଭିତରେ ମୁଁ ଟିକେ ଷଣ୍ଢ, ଟିକେ ଟେମ୍ପର ଷଣ୍ଢ, ଜର୍ସି ଷଣ୍ଢ। ତ ସେଇଥିପାଇଁ ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଆମ ଷଣ୍ଢମାନେ ମୋତେ କରେଇଲେ।
ତ ଆପଣଙ୍କୁ ଦେଖିଲେ ଜଣା ପଡୁଛି ଆପଣ କେତେ ଷଣ୍ଢ ଥିବେ।
ନା, ଷଣ୍ଢ ଏଇ ଦେଖୁଛନ୍ତି ତ, ଇଏ ହଉଛି ଆମ ଗ୍ରୁପର ଲିଡର ମୁଁ। ହଁ, ସେ ଥିଲା ଆଗରୁ ମୋ ଏ ସରପଞ୍ଚ ମାନେ ରାଜନୀତିକି ଆସିବା ପୂର୍ବରୁ ସେ ସବୁ ଥିଲା ମୋ ପାଖରେ। ହେଲେ ଏବେ ରାଜନୀତି ଆସିଗଲି, ଟିକେ ଜାଗା ଜାଗାରେ ଥଣ୍ଡା ହେବା ପାଇଁ ପଡୁଛି, ଜାଗା ଜାଗାରେ ଗଣ୍ଡା ହେବା ପାଇଁ ପଡୁଛି।
ଏମିତି କଟୁଛି।
ନହେଲେ ହବନି ବା। ରାଜନୀତି କଥା କଣ ଆପଣ ଜାଣିନାହାନ୍ତି? ମଣିଷ ନ ହାଣିଲେ ରାଜନୀତି ହେଇପାରିବ ନାହିଁ।
ଆଚ୍ଛା, ଆପଣ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ସିକ୍ୟୁରିଟି ରଖିଥିଲେ, ତ ଆପଣ ନାରୀଙ୍କ ପ୍ରତି କିଛି
ବାବୁରେ, ନାରୀ ନାରୀ କହି ମତେ ଡରାଇବୁ ନାହିଁ। ଦେଖ, ଇଏ ଗୋଟେ ନାରୀ ନା, କ୍ୱାରେଣ୍ଟାଇନରୁ ପଟେଇ ଦେଇକି ମୁଁ ପିଏ ରଖିଦେଲି।
ଆଉ ସରପଞ୍ଚ ବାବୁ, ଆପଣଙ୍କ ଘରେ କିଏ କିଏ ରହୁଛନ୍ତି ଆଉ କେତେ ଜଣ ପରିବାର ଆପଣଙ୍କର?
ମୋ ଘରେ ତ ଲକ୍ଷ ଲକ୍ଷ ଷଣ୍ଢ, ପ୍ରତିଦିନ ଷଣ୍ଢ ମାନେ ପଶୁଛନ୍ତି।
ଷଣ୍ଢ ବି ଖାଲି ତ ଷଣ୍ଢ ରହିଲେ ହବନି, କିଛି ଗାଈ ଫାଇ ରହିବେ ନା?
ଗାଈ ତ ମୋ ଗାଈ ତ ଅଛି, ମୁଁ ଷଣ୍ଢ କଣ ଦରକାର? ଷଣ୍ଢ ମୋ ଗାଈ ଦେଖି ମମତା ବାଲାଜୀ ଗାଈ।
ସରପଞ୍ଚ ବାବୁ, ଏମିତି ଆପଣ କ୍ୱାରେଣ୍ଟାଇନରୁ ଖାଇଛନ୍ତି ପଇସା, ପ୍ଲସ୍ ପଞ୍ଚାୟତର ଯେତିକ କାମ ବି ଖାଇଛନ୍ତି, ତ କେତେବେଳେ କୋଉ ପଇସା
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ସରପଞ୍ଚ ବାବୁ, ଏମିତି ଆମ ଶୋରେ କରନ୍ତିନି, ଏ ଲାଇଭ୍ ଟେଲିକାଷ୍ଟ ଚାଲିଛି ଆପଣଙ୍କ ତ ଏମିତି ଅଶ୍ଳୀଳତା ଆପଣ ଏମିତି ଲାଇଭ୍ ଟେଲିକାଷ୍ଟରେ ଏମିତି ଅଶ୍ଳୀଳତା ବ୍ୟବହାର କରନ୍ତି?
ନାଇଁ, ପ୍ରତି ଘଣ୍ଟାରେ ଥରେ ମତେ ତ ପ୍ରତି ଘଣ୍ଟାରେ ଦିଥର ମତେ ସେ କିସ୍ କରେ, ଅଭ୍ୟାସଟା ରହିଛି। ପ୍ରତି ଗୋଟେ ଘଣ୍ଟା ଟାଇମ୍ ହେଇଗଲା ବୋଧେ। ହଁ, ପ୍ରତି ଘଣ୍ଟାରେ ଦିଥର ସେ କିସ୍ କରେ ମତେ।
ତ ସେଇଟା ଆପଣଙ୍କ ପର୍ସନାଲ।
ରାତିରେ ଶୋଇଥିଲେ ବି ଉଠେଇ କିସ୍ କରେ।
ସେଇଟା ବି ଟିକେ ବୁଝନ୍ତୁ। ସରପଞ୍ଚ ବାବୁ, ଆପଣ ଆମ ଶୋକୁ ଆସି କେମିତି ଲାଗିଲା ଆଉ ଦର୍ଶକମାନଙ୍କୁ ଜଣାନ୍ତୁ ଆଉ କିଛି କୁହନ୍ତୁ।
ନାଇଁ, ଆପଣଙ୍କ ଶୋକୁ ଆସିକି ଅବଶ୍ୟ ଭଲ ଲାଗିଲା। ତ ଜାଣିଛନ୍ତି ତ, ଷଣ୍ଢପୁର ସରପଞ୍ଚ ମୁଁ, ଗଣ୍ଡ ହେଇପାରେ, ଷଣ୍ଢ ହେଇପାରେ, ସବୁ ହେଇପାରେ। ହଁ, କ୍ୟୁଟି ସ୍ୱପ୍ନା ଟିକେ ସାମ୍ନାକୁ ଆସିଲେ ଟିକେ ଭଲ ଲାଗନ୍ତା। ତ ଆଜ୍ଞା ନମସ୍କାର, ମୁଁ ଷଣ୍ଢପୁରର ସରପଞ୍ଚ ଗେଣ୍ଡୁ ବାବୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲରେ ବି ଭୁଲିବେନି। ରହୁଛୁ, ନମସ୍କାର।
ନମସ୍କାର।